ବୋଉଲୋ, ଏ ବୋଉ, କ'ଣ କରୁଥିଲ? କ'ଣ କରୁଥିଲ ବୋଉ?
ଦେଖୁନୁ।
ବୋଉ, ମୁଁ ତ ଦଶମ ଶ୍ରେଣୀ ପାସ୍ କରିସାରିଲିଣି। ମୋ ସବୁ ସାଙ୍ଗମାନଙ୍କର ଗୋଟେ ଗୋଟେ ଫୋନ୍, ମୋତେ ଗୋଟେ ଫୋନ୍ କିଣିଦେ।
ଏବେ ତ ପଇସା ନାହିଁ, ତୋ ବାପା ଆସନ୍ତୁ, ମୁଁ କହିମି।
ନା ନା, ମୋତେ ଏବେ ଫୋନ୍ କିଣିଦେ।
ହଇ ହୋ, ଶୁଭୁଛି ନା? ଆମ ପୁଅ କ'ଣ ଗୋଟେ ମୋବାଇଲ କିଣିବ ବୋଲି କହୁଥିଲା। ତାର ସବୁ ସାଙ୍ଗଙ୍କର ମୋବାଇଲ ଅଛି, ଖାଲି ତାର ନାହିଁ। ଗୋଟେ ବୁଝି ଦଉନ ମୋବାଇଲ କଥା।
ଏଇ ମାସ ତ କିସ୍ତି ଗଲା, ମୁଁ ପଇସା କୋଉଠୁ ଆଣିବି?
ସିଏ ବା ଯୋଉ ଭଳିଆ ହଉଛି, କାନ୍ଦୁଛି।
ହଉ ଦେଖିବା, ଆଉ କାଲି ସକାଳ ହଉ ଦେଖିବା। ଆରେ, ତୋ ମା କ'ଣ କହୁଥିଲୁ ମୋବାଇଲ କଥା?
ହଁ ବାପା, ସବୁ ସାଙ୍ଗମାନଙ୍କର ମୋବାଇଲ, ମୋର ମୋବାଇଲ ନାହିଁ।
ତୋର କ'ଣ ଏଇଖିଣା ନିହାତି ଦରକାର?
ଆଉ ସିଏ ସବୁ ନେଇକି ଯାଉଛନ୍ତି ମୋବାଇଲ, ମୋ କତିରେ ଗୋଟେ ମୋବାଇଲ ନାହିଁ।
ହଉ, କାଲି ତୋ ପାଇଁ ଗୋଟେ ମୋବାଇଲ ଆଣିଥିଲି, ହଉ ନେ ଆଉ।
ମୋବାଇଲ ଯାଉଛି ବାବୁ, ମୁଁ ଆସେ ମୋ ସାଙ୍ଗମାନଙ୍କୁ।
କୁଆଡ଼େ ଯାଉଛୁ? ରହିଯା, ରହିଯା।
ଏ ମାର ତାକୁ, ମାର ତାକୁ।
କାଇଁ କାଇଁ କାଇଁ, କୋଉଠି ବେ? ତୁ କୋଉଠି ଅଛୁ? କୋଉଠି ଅଛୁ? ହଁ, ଯାଉ ଯାଉ ଯାଉ, ର ର ର ର ର, ହଁ, ଯାଉ ଯାଉଛି।
ପିଗ୍ର ବନ୍ଦା, ପିଗ୍ର ବନ୍ଦା ଅଛି।
ର ର।
ଭାଇ ଭାଇ। ଭାଇ ଭାଇ।
ଆଗର ବନ୍ଦା। ଆଗର ବନ୍ଦା ମାର।
ମୁଁ ଖେଳିବି ଭାଇ, ମୋର ଗୋଟେ ମୋବାଇଲ ହେଇଗଲା, କାଲି ବାପା ଦେଇଛନ୍ତି।
ଗ୍ଲୋ ପକେଇ ଯାଉଛି। ସତ ନା?
ହୁଁ।
ତାହେଲେ ଆମେ ଗୋଟେ ସ୍କ୍ୱାଡ୍ ହେଇ ଖେଳିବା ଆଉ। ର ର ର।
ତୁ ଇନଷ୍ଟଲ୍ କର, ତୁ ଇନଷ୍ଟଲ୍ କର।
ଉଠୁନ ଉଠୁନ, ଉଠ ଉଠ ମୋବାଇଲ।
ପ୍ଲେ ଷ୍ଟୋର ଇନଷ୍ଟଲ୍ କର, ଜଲ୍ଦି ଇନଷ୍ଟଲ୍ କର, ଆମେ ଗୋଟେ ବାଜି ପକେଇ ଦଉ। ର ର ର।
ଏ ସା ତୁ ନୂଆ ଇନଷ୍ଟଲ୍ କଲୁ, ତୋର ଗନ୍ ସ୍କିନ୍ ନାହିଁ, ୟା ପର ଡ୍ରେସ୍ କପଡ଼ା ନାହିଁ, ବାହାର କରିଦେ। ଯା, ଯେବେ ଟପ ମାରି ସେବେ ଆସିବୁ, ଯା।
ଏ ତୁ ଯା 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 ଯା।
ଯା ଏଠୁ ବାହାର।
18 ବର୍ଷ ହେଲା ନୁମ୍ବୁଡ଼ି କାହିଁକି?
ଶଳା ସାଙ୍ଗମାନେ ମୋତେ କାଢ଼ିଦେଲେ ଟପ ନାହିଁ ବୋଲି। ଯାଉଛି ମୋ ବାପା ପାଖରୁ ଆଜି 1000 ଟଙ୍କା କାଢ଼ି ଟପ ମାରିବି, ତାଙ୍କ ସାଙ୍ଗେ ଯାଇ ଖେଳିବି। ଯାଉଛି ଯାଉଛି। ବୋଉ ତ ନାହିଁ, ବାପା ତ କାମକୁ ପଳେଇଛି। ମୁଁ ଯାଉଛି ବାପା ପକେଟରୁ ଆଜି ପଇସା କାଢ଼ିବି। ପକେଟରୁ ହଁ ଯାଉଛି କାଢ଼। କଟେ, ମୋତେ ଟପ ମାରିଦେନି।
କେତେ ଟଙ୍କା ମାରିବୁ?
1000 ଟଙ୍କା।
ହଉ, ID password ଆଣ।
ପଇସା ନାହିଁ, ପଇସା ନାହିଁ।
ହେଇଗଲା, ଯା।
ହେଇଗଲା, ମୁଁ ଯାଉଛି, ମୋର ହେଇଗଲା, ଯାଉଛି ଗେମ୍ ଖେଳିବି। ସେ ମୋତେ ଏବେ ଖେଳ ଭାଇ।
ତତେ ବା କାଲି ଆମେ ଗାଡ଼ି ଦେଇଥିଲୁ, ତୋର ଭଲ ଡ୍ରେସ୍ ଥିଲାନି, କିଛି ଥିଲାନି, ଟପର ମାରିଥିଲୁନି।
ମୁଁ ଟପ ମାରିଦେଇଛି।
ଟପ ମାରିଦେଇଛୁ ନା?
କେତେ ଟଙ୍କା ମାରିଛୁ?
1000 ଟଙ୍କା।
ହଉ ଏବେ ଆ ଦେଖିଆ।
1000 ଟଙ୍କା ମାରିଛୁ। ହଉ,
ହଉ ଆ ଟିମ୍ କୋଡ ଦଉଛା
ଟିମ୍ କରିଦଉଛି।
ଟିମ୍ କୋଟା ଦେନି।
62
62 12 69।
12 69।
କ'ଣ ବେ,
ଦେଖେ ପ୍ରୋଫାଇଲ ଚେକ୍ କରନି ୟାର। ଏ ଏବାର ଜିନିଷ ପତ୍ର ନାହିଁ, ପୁରୁଣା
ଭଲ ଡ୍ରେସ୍, ଭଲ ଡ୍ରେସ୍ ନୁମୁଡ଼ା, ଯା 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 ଯା।
ଡ୍ରେସ୍ ପ୍ରତି ନା ଲେଜେଣ୍ଡାରୀ ଦରକାର, ଲେଜେଣ୍ଡାରୀ ଥିନେ ଆସିବ। ଯା ଯା, ବାହାର କରିଦିଅ, କି କରିଦିଅ, କି କରିଦିଅ, ବାହାର ସାର୍, ଯା।
କି କର, କି କର, ଯା ଯା, ଖେଳା ଫେଳା
ଚାଲିଆ ଲାଗୁଛି ଭିକାରୀ ଗୋଟିକାର, ଭିକାରୀ ଗୋଟିକାର।
ଯା, 5000 ଟଙ୍କା ଟପ ମାରିକି ଆସିବୁ, ତାପରେ ଖେଳିବା।
ଓ ଶାନ୍ତି, ଶାନ୍ତି, ବ୍ୟାଗଟା ନେଇକି ଆସିଲ, ହାଟକୁ ଟିକେ ଯିବି।
ଏଇ ନିଅ ବ୍ୟାଗଟା।
ଧରିଥୋ ଧରିଥୋ। ଆରେ, 1000 ଟଙ୍କା ରଖିଥିଲି, ଗଲା କୁଆଡ଼େ?
ମୁଁ କେମିତି ଜାଣିବି?
ଆଉ 2ଟା 500 ଟଙ୍କିଆ ପା କାଲି ହାଟରୁ ନେଇକି ଆଇଲି।
ତମେ କୋଉଠି ଖର୍ଚ୍ଚ କରିଦେଇଥିବ, ନହେଲେ କୋଉଠି ଗଳେଇ ପକେଇଥିବ। ମୁଁ କେମିତି ଜାଣିବି ତମ 1000 ଟଙ୍କା କୁଆଡ଼େ?
ଆରେ, ଥିଲା ପା।
ନା ନା, ମୁଁ ଜାଣିନି, ମୁଁ ଜାଣିନି ତମ ପଇସା କୋଉଠି ଅଛି। ଏଇ ବ୍ୟାଗଟା ନିଅ, ମୁଁ ଭାତ ବସେଇ ଦେଇଛି, ମୁଁ ଦେଖିକି ଆସେ।
ଆରେ, କାଲି ପା ନେଇକି ଆସିଥିଲି, ମୁଁ ତ ପିଆ ପିଇ କରେନି।
କାଇଁ ରଖିଲି, ଗଲା କୁଆଡ଼େ ବା? କୋଉଠି ହଜେଇ ଗଲାଣି ଭାଇ, ମୁଁ ଯିବାର ନାହିଁ, ରଖ। ଶାନ୍ତି, ଓ ଶାନ୍ତି, ପୁଅକୁ ଡାକିଲ।
ହଁ, ଧନରେ, ତୋ ବାପା ଡାକୁଛନ୍ତି, ଚାଲୁନୁ।
ଆରେ, ପଇସା ନେଇଥିଲୁ କି?
ନା, ମୁଁ ଜାଣିନାହିଁ।
ଆଉ ଥିଲା, ଗଲା କୁଆଡ଼େ?
ମୁଁ କେମିତି ଜାଣିବି? ତମ ପକେଟ ମୁଁ ହାତ ମାରି ନାହିଁ, ମୁଁ ପଇସା ପତ୍ର ଦେଖି ନାହିଁ।
ତୁ ନେଇନି ଯଦି ଆଉ କିଏ ନେଇଛି?
ମୁଁ କେମିତି ଜାଣିବି? ମୁଁ ଜାଣିନାହିଁ।
ଇଏ କାହିଁକି ନବ ତମ ପଇସା?
ମୁଁ ଜାଣିନାହିଁ, ମୁଁ ଯାଉଛି, ମୋ ସାଙ୍ଗମାନେ ଡାକିଲେ।
ତାହେଲେ ଗଲା କୁଆଡ଼େ?
ନା, ଚାଲ ଚାଲ, ଖାଇଦେବୁ।
ନା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ନା, ମୁଁ ଯାଉଛି।
ଏଇ। ଏ ର ର ର।
ଖାଇଦେବୁ, ଚାଲ। ଆଜି ମଙ୍ଗଳବାର, ଆଜି କିସ୍ତି ବାରି, 2950 ଟଙ୍କା ଦେବାର ଅଛି। ଗାଁର ସେ ମାଷ୍ଟର ଆସିବେ ନା, ସେ ନେବେ। ଦଉନ ମତେ 2950 ଟଙ୍କା।
ହଉ ରୁହ, ମୁଁ ପକେଟରୁ କାଢ଼ିକି ଦଉଛି। ଆରେ, କାଲି ପା 3000 ଟଙ୍କା ରଖିଥିଲି, ଗଲା କୁଆଡ଼େ?
ମୁଁ କେମିତି ଜାଣିବି?
ଆରେ, ରଖିଥିଲି ବା। 2 ଦିନ ପୂର୍ବରୁ ଏଇରକମ 1000 ଟଙ୍କା ଚୋରି ହେଇଥିଲା, ଆଜି ଫେର 3000। କ'ଣ ହେଉଛି ଏଠି? ଆରେ, 2 ଦିନ ପୂର୍ବରୁ 1000 ଟଙ୍କା ଚୋରି ହେଇଥିଲା, ଆଜି ଫେର 3000। ଏଠି ମା ପୁଅ ଫାଷ୍ଟ ଲଗେଇଛ, ଯାଅ ଏଠି।
ମୁଁ କେମିତି ଜାଣିବି? ତମେ ତମ ପଇସା କୋଉଠି ରଖୁଛ, ମୁଁ କେମିତି ଜାଣିବି?
ଆରେ, ମୁଁ କେତେ କଷ୍ଟରେ ଆଣୁଛି ଜାଣିଛ ନା, ସୁଧ ଲଗେଇକି। ମୁଁ ନହେଲେ ଯାଉଛି, ଗ୍ରୁପ ମାଷ୍ଟର ଆସିକି ପେଟେଇ ପଡ଼ିବ ଫେର, ନହେଲେ କୋଉଠି ପଇସା ନେଇକି ଆସେ।
ହଉ, ଯାଅ ଯାଅ, ଶୀଘ୍ର ନେଇକି ଆସ।
ଆଚ୍ଛା ଅଙ୍କଲ, ଶାନ୍ତି ମାଙ୍କ ଘରଟା କୋଉଠି କହନି?
ଏଇ ଯୋଉ ଆଗର ଗୋରୁ ବନ୍ଧା ହେଇଛନ୍ତି।
ଏଇ ଯୋଉ ଆଗରେ, ଏଇ ଯୋଉ ଗୁରୁ ବନ୍ଧା ହେଇଛି? ହଉ, ଠିକ୍ ଅଛି। ଶାନ୍ତି ମା, କୁଆଡ଼େ ଗଲ? କିସ୍ତି ପଇସା ଆଣ।
ହଁ, ଯାଉଛି।
ଶାନ୍ତି ମା, ପଇସା ଆଣ।
ସାର୍, ମୋ ସ୍ୱାମୀ ଯାଇଛନ୍ତି, ସେ ଟିକେ ଆସନ୍ତୁ, ଟିକେ ରହିଯାଅ। ସେ ପଇସା ନେଇକି ଆସିଲେ ମୁଁ ଦେଇଦେବି।
ହଉ, ଠିକ୍ ଅଛି।
ହଉ ସାର୍, ନିଅନ୍ତୁ, ପଇସା ନିଅନ୍ତୁ।
ପୁରା 2950 ଅଛି ତ?
ହଁ।
ଠିକ୍ ଅଛି।
ଜାଣିଛ କେତେ କଷ୍ଟରେ ଆଣିଲି ସନା ବାବୁଙ୍କରୁ? ସବୁବେଳେ ଫାଷ୍ଟ ଗୋଟେ ମା ପୁଅ ଲଗେଇଛ। ଆଉ କାଲି ଚୋରି ହେଇଥିଲା, ଆଜି ଫେର ଚୋରି ହେଲା, କ'ଣ ଏଇଟା?
ହଉ, ଆପଣଙ୍କର ଆଉ 10ଟା କିସ୍ତି ରହିଲା।
ହଉ ସାର୍। ଶଳା ଏଇଟାନେ ଚୋରି କରୁଛି। ଏଇ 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 ଏଇ, କ'ଣ ଇଏ, କ'ଣ?
ଆରେ ରହିଯା, ରହିଯା, କ'ଣ ହେଲା, କ'ଣ ହେଲା? ରହିଯା, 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 ରହିଯା।
ଆରେ, ପଇସା ଚୋରି କରୁଛି। ଆଁ, କେତେ କଷ୍ଟରେ ଆଣିଛି ପଇସା।
ନା, ମାରନି, ମାରନି।
ଆଁ? ଆଁ? ଆଁ?
ମାରନି, ମାରନି।
ତୋର ମୋବାଇଲ ଦେନି, ଫେର ପଇସା କ'ଣ କରୁଛୁ? ଏତେ ପଇସା କ'ଣ କଲୁ କହ? ଏତେ ପଇସା ନେଇ କ'ଣ କଲୁ କହ, କ'ଣ କଲୁ?
ମୁଁ ପଇସା ନେଇକି ଗେମ୍ରେ ଖେଳି ଦେଇଛି।
କାହିଁକି ନେଲୁ? ଆଁ?
ମୋ ସାଙ୍ଗମାନଙ୍କ ସହ ନେଇକି ପଇସା ଖେଳି ଦେଇଛି।
ଯା, ଘରୁ ବାହାର ଯା, ଯା।
ମାଡ଼ ମୋ ପୁଅ।
ହେ, ଛାଡ଼, ମୁଁ ଯାଉଛି ଗେମ୍ ଖେଳିକି ଆସେ, ମୁଁ ଯାଉଛି ଗେମ୍ ଖେଳିକି ଆସେ, ମୁଁ ଯାଉଛି ଗେମ୍ ଖେଳିକି ଆସେ, ମୁଁ ଯାଉଛି। ଆଜି ମାଇଲା ବାପା। ଯାଉଛି, ଯାଉଛି, ବିଷ ପିଇଦେମି, ଯାଉଛି।
ବାଦଲ ନା କିଏ ପଡ଼ିଛି ତ ଏଠି? ବାଦଲ, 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 ବାଦଲ ତ ଏଠି ବିଷ ପିଇ ଯାଉ, ତା ମାଆକୁ ଡାକେ। ଶାନ୍ତି ମା, ଶାନ୍ତି ମା, ବାଦଲ ବିଷ ପିଇ ଦେଇଛି। ବାଦଲ ବିଷ ପିଇ ଦେଇଛି, ଜଲ୍ଦି ଆସ।
ଆଜିକାଲି ଛୁଆଙ୍କୁ କହିବା ହିଁ ଭୁଲ, କାରଣ ତାଙ୍କ ବାପା ମା ଛୋଟ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ସେ ମୋବାଇଲରେ ଗେମ୍ ଖେଳି ଏଇଭଳି ଛୋଟ ଛୋଟ କଥାରେ ରାଗିଯାଇ ଏଇଭଳି ପଦକ୍ଷେପ ନେବାକୁ ଯାଉଛନ୍ତି।